Hello everyone, welcome to Educational World of Odisha. So dear students, Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, CHSE ପକ୍ଷରୁ ଅଫିସିଆଲ ନୋଟିସ୍ ଆସିସାରିଛି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼କୁ ନେଇକି। ତ ଦେଖନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ। ଆପଣଙ୍କର ଯାହା ବି କୋଶ୍ଚିନ୍ ରହିଥିଲା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼କୁ ନେଇକି, ଆପଣମାନେ କିପରି ଡାଉନଲୋଡ଼ କରିପାରିବେ ବା କ'ଣ ସବୁ ରହିଛି ଆଡ଼ମିଟ୍ କାର୍ଡ଼ର ଡାଉନଲୋଡ଼ର ପ୍ରୋସେସ୍, ତ ଯଦି ଆଡ଼ମିଟ୍ କାର୍ଡ଼ରେ କୌଣସି ବି ତ୍ରୁଟି ଥାଏ ତାହେଲେ କ'ଣ କରିବେ, ସେ ନେଇକି ମୁଁ ଏ ଭିଡ଼ିଓଟି ନେଇ ଆସିଛି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆପଣମାନଙ୍କୁ ଯଦି ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତ ନିଶ୍ଚିତ ଭାବରେ ଆପଣଙ୍କର ଫିଡ଼ବ୍ୟାକ୍ ଯାହାହେଲେ ବି ଦେବେ। ତାପରେ ରହୁଛି, ଆପଣଙ୍କର ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଦେଖନ୍ତୁ, CHSE ପକ୍ଷରୁ ଏଇଟା ରହୁଛି ଅଫିସିଆଲ ନୋଟିସ୍। ତ ଦେଖନ୍ତୁ, to the principal of all HS school colleges affiliated under CHSE Odisha, downloading of admit cards and CNR forms SAMS e-space and distribution of admit cards. ତ ଦେଖନ୍ତୁ, ଏଠି ଯାହା ବି ଲେଖା ହେଇଛି ମୁଁ ଆପଣମାନଙ୍କୁ ଭଲ ଭାବରେ କହିଦେଉଛି, ଯାହାକି I am directed, ମୁଁ ଆଗ ପଢ଼ିଦେଉଛି, ତାପରେ ଆପଣଙ୍କୁ ବୁଝେଇଦେବି। I am directed to inform you the admit cards of the examinations of annual HS special examination 2021 have been released online. Necessary step may be placed to take and download admit cards from SAMS spaces of respective college login and in duplicate. One copy of the admit card is to be issued to the students, another copy provisioned to the HS school colleges after obtaining signature of the students and the center superintendent. The students are to advise the report examination center with their admit cards, college identity cards. The HS school colleges are also required to download a copy of the CNR form, SAMS space of respective college login delivered to sign a copy come to the concerned principal center superintendent of the examination center by 27/9/2021 and positively the necessary action to the end. Errors, if any, detected in the admit cards the CNR must be immediately brought to the notice the controller examination in writing. ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିସାରିଛି। ଏଥିରେ ଲେଖାଯାଇଛି ଯେ, ପରିଷ୍କାର ଭାବରେ ଲେଖାଯାଇଛି ଯେ ଆପଣଙ୍କର ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କେବଳ ସାମ୍ସ ଇ ସ୍ପେସ୍ ଯେଉଁଟା ରହିଛି କଲେଜର ଲଗ୍ଇନ୍ ID password ଦେଇକି ଆପଣ ଡାଉନଲୋଡ଼ କରିପାରିବେ। କେବଳ କଲେଜରେ ହିଁ ଡାଉନଲୋଡ଼ କରି ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ପ୍ରୋଭାଇଡ଼ କରିପାରିବେ, ଯେଉଁଥିରେ ଆପଣଙ୍କୁ ଦୁଇଟି କପି ଦିଆଯିବ। ଗୋଟେ ରହିବ ଅରିଜିନାଲ୍, ଗୋଟେ ଡୁପ୍ଲିକେଟ୍ କପି ରହିବ, ଯେଉଁଠିକି ଗୋଟେ କଲେଜ ରଖିବ ଆଉ ଗୋଟେ କଲେଜ ଆପଣମାନଙ୍କ ପାଖରେ ରହିବ। ତାପରେ ରହୁଛି, ଆପଣଙ୍କର ଯଦି କୌଣସି ଏରର୍ ରହୁଛି ଡାଉନଲୋଡ଼ିଂ କପି ବା CNR ଫର୍ମରେ, ତାହେଲେ ଆପଣମାନେ କ'ଣ କରିବେ ନା, ଯାହା ବି ଡାଉଟ୍ ଥିବ, ଯଦି ବି ଆପଣଙ୍କର ଭୁଲ ରହିଛି, ମନେକର ଆପଣଙ୍କର ନେମ୍ ଭୁଲ ଅଛି, ତାହେଲେ ଆପଣ ସେଠି କମ୍ପ୍ଲେନ୍ କରିବେ, ଯେଉଁଥିରେ କି ଆପଣଙ୍କର କଲେଜର ଯିଏ ଥିବେ କଣ୍ଟ୍ରୋଲର, ସେ କ'ଣ କରିବେ ନା ଏକ୍ଜାମିନେସନ୍ କଣ୍ଟ୍ରୋଲର CHSକୁ ଚିଠି ଲେଖିକି ଜଣାଇବେ ବା ଆପଣଙ୍କର ସଂଶୋଧନ କରାଯିବ। ଠିକ୍ ଅଛି, ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼କୁ ନେଇକି। ତ ଯେଉଁମାନେ ମୋତେ ପଚାରୁଛନ୍ତି ଯେ ଆମେ ନିଜ ମୋବାଇଲରେ ଡାଉନଲୋଡ଼ କରିପାରିବୁ କି ନାହିଁ, ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହୁଁଛି, ଆପଣମାନେ ମୋବାଇଲରେ ଡାଉନଲୋଡ଼ କରିପାରିବେନି। ମୁଁ ଆଗ ଭିଡ଼ିଓରେ ମଧ୍ୟ କହିଛି, ଆଉ ଥରେ କହିଦେଉଛି, ଆପଣମାନେ ମୋବାଇଲରେ ଡାଉନଲୋଡ଼ କରିପାରିବେ ନାହିଁ। ଆପଣ କଲେଜରୁ ଯାଇକି ନେଇ ଆସିବେ ଆଡ଼ମିଟ୍ କାର୍ଡ଼। ଠିକ୍ ଅଛି ଷ୍ଟୁଡେଣ୍ଟସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ thank you so much.